ଯେଉଁ ବିଶ୍ୱକପ୍ ଅଭିଯାନ କେମିତି ବଡ଼ ବଡ଼ ବ୍ୟବଧାନରେ ଆପଣ ଜିତୁଛି, ତାକୁ ବି ଟିକେ ନଜର ଆପଣ ପକାନ୍ତୁ। ଭାରତର ଯଦି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିବେ, ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ବିଜୟ ହାସଲ କରିଥିଲା ଭାରତ। ଯେ ଭାରତର ଅପରାଜୟ ଅଭିଯାନ ବର୍ତ୍ତମାନ 7-7ରେ ବରକରାର ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ 6 ୱିକେଟରେ ବିଜୟ ହାସଲ କରିଥିଲା ଭାରତ। ଆପଣ ଦେଖିଥିବେ ବିରାଟ କୋହଲି, କେଏଲ୍ ରାହୁଲଙ୍କ ପାରି। ଆଫଗାନିସ୍ତାନ ବିପକ୍ଷରେ ଶତକ ଅର୍ଜନ କରିଥିଲେ ରୋହିତ ଶର୍ମା। 8 ୱିକେଟରେ ଜିତିଥିଲା ଭାରତ। ପାକିସ୍ତାନ ବିପକ୍ଷରେ 7 ୱିକେଟରେ ବିଜୟ ଲାଭ କରିଥିଲା ଭାରତ। ବାଂଲାଦେଶ ବିପକ୍ଷରେ ମଧ୍ୟ 7 ୱିକେଟରେ ବିଜୟୀ ହୋଇଥିଲା ଭାରତ। ଅନ୍ୟପଟେ ନ୍ୟୁଜିଲାଣ୍ଡର ପାଳି ଆସିଥିଲା। ଧର୍ମଶାଳାରେ 4 ୱିକେଟରେ ଭାରତ ଏ ମ୍ୟାଚକୁ ଜିତିଥିଲା। ଆମେ ଦେଖିଥିଲୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍। ଇଂଲଣ୍ଡ ବିପକ୍ଷରେ 100 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 302 ରନ୍ର ବିରାଟ ବ୍ୟବଧାନରେ ଭାରତ ମାତ ଦେଇଥିଲା। ଆଜି ଇଡେନ୍ ଗାର୍ଡେନରେ ସାଉଥ ଆଫ୍ରିକା ସହିତ ଲଢ଼େଇ। ମୁଁ ସାଉଥ ଆଫ୍ରିକାର ଟିକେ ଅଭିଯାନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନେଦରଲ୍ୟାଣ୍ଡ ବିପକ୍ଷରେ ତ 12 ତାରିଖରେ ଲାଷ୍ଟ ମ୍ୟାଚ୍ ରହିଛି, କିନ୍ତୁ ଯଦି ସାଉଥ ଆଫ୍ରିକାର ଅଭିଯାନକୁ ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ଠାରୁ ସେ 190 ରନ୍ରେ ବିଜୟ ହୋଇଥିଲା। ପାକିସ୍ତାନ ବିପକ୍ଷରେ ଗୋଟେ ୱିକେଟରେ ବିଜୟ ହାସଲ କରିଛି। ଚମତ୍କାର ମ୍ୟାଚ୍ ଥିଲା। ବାଂଲାଦେଶ ବିପକ୍ଷରେ 149 ରନ୍ରେ ଜିତିଥିଲା ସାଉଥ ଆଫ୍ରିକା। ଅନ୍ୟପଟେ ଯଦି ଦେଖିବେ, ଇଂଲଣ୍ଡ ବିପକ୍ଷରେ 229 ରନ୍ର ବଡ଼ ବିଜୟ ହାସଲ କରିଥିଲା ସାଉଥ ଆଫ୍ରିକା। ସେଭଳି ଭାବରେ ସାଉଥ ଆଫ୍ରିକାଠୁ କିନ୍ତୁ ନେଦରଲ୍ୟାଣ୍ଡ 38 ରନ୍ରେ ଜିତିଥିଲା। ଇଏ ବଡ଼ ବିଜୟ, ମହାବିପର୍ଯ୍ୟୟ ଥିଲା ବୋଲି ଆପଣ ଚଳିତ ବିଶ୍ୱକପ୍ରେ କହିପାରନ୍ତି। ଅନ୍ୟପଟେ ଯଦି ଦେଖିବେ, ପୁଣି ବିଜୟ ରଥକୁ ଆଗକୁ ବଢ଼େଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ 134 ରନ୍ରେ ଜିତିଥିଲା ସାଉଥ ଆଫ୍ରିକା ଆଉ ଶ୍ରୀଲଙ୍କା ବିପକ୍ଷରେ 102 ରନ୍ରେ ଜିତିଥିଲା ସାଉଥ ଆଫ୍ରିକା। ଇଏ ପୁରା ଚଳିତ ବିଶ୍ୱକପ୍ରେ ସାଉଥ ଆଫ୍ରିକାର ଅଭିଯାନ। କେମିତି କ୍ୱିଣ୍ଟନ ଡିକକ୍ ଲଗାତାର ଭାବରେ ଶତକ ଅର୍ଜନ କରୁଛନ୍ତି, ଚାରି ଚାରିଟି ଶତକ ମାରି ସାରିଲେଣି ଚଳିତ ବିଶ୍ୱକପ୍ରେ। ଏଥିସହିତ ସର୍ବାଧିକ ରନ୍ ସ୍କୋରର ବର୍ତ୍ତମାନ ସମୟରେ ରହିଛନ୍ତି କ୍ୱିଣ୍ଟନ ଡିକକ୍। ସର୍ବାଧିକ ସ୍କୋର ମଧ୍ୟ କରିଛି ସାଉଥ ଆଫ୍ରିକା ଚଳିତ ବିଶ୍ୱକପ୍ରେ। ଅନେକ ରେକର୍ଡ ସେମାନେ ଆ ଭିତରେ ବନେଇ ସାରିଲେଣି। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି। ଟିକେ ପଏଣ୍ଟ ଟେବୁଲ ଉପରେ ଆମେ ଚର୍ଚ୍ଚା କରିବା, କାହିଁକି ନା ଗତକାଲିର ଯେଉଁ ମ୍ୟାଚ୍ ଥିଲା, ଦମଦାର ବିଜୟ ହାସଲ କରିଛି ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ଏବଂ ରନ୍ କେମିତି ବର୍ଷା କରିଥିଲେ ଫଖର ଜମାନ, ଆପଣ ସମସ୍ତେ ଦେଖିଥିବେ। ଶତକୀୟ ପାରି, ଯଦିଓ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍, କିନ୍ତୁ ଏ ମ୍ୟାଚ୍କୁ ପାକିସ୍ତାନ ଜିତି ସେମିଫାଇନାଲ ଆଶା ଉଜ୍ଜୀବିତ ରଖିଛି। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡ ସହିତ ରହିଛି, ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମ୍ୟାଚ୍ ରହିଛି ଶ୍ରୀଲଙ୍କା ସହିତ ଏବଂ ପଏଣ୍ଟ ଟେବୁଲ ଉପରେ ନଜର ରହିବ। ଶ୍ରୀଲଙ୍କା ଯଦି ନ୍ୟୁଜିଲାଣ୍ଡକୁ ହରାଉଛି, ପାକିସ୍ତାନର ଆଶା ରହିଛି ଏବଂ ଯଦି ଇଂଲଣ୍ଡ ଠାରୁ ବଡ଼ ବ୍ୟବଧାନରେ ପାକିସ୍ତାନ ଜିତୁଛି, ସେମିଫାଇନାଲର ଆଶା ଆହୁରି ଉଜ୍ଜୀବିତ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ସ୍ୱାଭାବିକ ଭାବରେ ଭାରତ ବର୍ତ୍ତମାନ ସମୟରେ ଟପର ଅଛି ଏବଂ ତା ତଳକୁ ରହିଛି ଦକ୍ଷିଣ ଆଫ୍ରିକା। ଆଉ ଅନ୍ୟ ଟିମ୍ର ରେକର୍ଡ ରନ୍ ଏବଂ ମ୍ୟାଚ୍ ହାରିବା ଜିତିବା ଏବଂ ରନ୍ ରେଟ୍ ହାର ମଧ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ଏବେ ବି ଦକ୍ଷିଣ ଆଫ୍ରିକାର ରନ୍ ରେଟ୍ ହାର ସବୁଠୁ ଉଚ୍ଚରେ ରହିଛି। ଯେଉଁ ଯେଉଁ ବ୍ୟବଧାନରେ ଯେଉଁ ରନ୍ ଚଳିତ ବିଶ୍ୱକପ୍ରେ ସେମାନେ ସଂଗ୍ରହ କରିଛନ୍ତି, ଲାଜବାବ ବୋଲି ଆପଣ କହିପାରନ୍ତି। ଇଏ ରନ୍ ରେଟ୍ର କଥା ଥିଲା।